ନମସ୍କାର, ଜୟ ଜଗନ୍ନାଥ। ଏୟାର ଲେୟରିଂ ସବୁ ସିଜନରେ ହେଇପାରେ। ଏଇଟା ମୁଁ ବର୍ଷା ଦିନରେ କରିଥିଲି, ଯେଉଁଟାକି 2 ମାସରେ ପୁଞ୍ଜା ପୁଞ୍ଜା ଚେର ହେଇଛି। ଏବେ ଶୀତ ଦିନ ଆସିଲାଣି, ଆମେ କେମିତି ଏୟାର ଲେୟରିଂ କରିବା? ଆମେ ଗୋଟେ ଡାଳ ଚୁଜ୍ କରିବା। ଛୋଟ ହେକ୍ସକୁ ଆପଣ ସାନିଟାଇଜ କରିନେବେ। ଗୋଟେ ବୋତଲ ସାହାଯ୍ୟରେ ଆମେ କରିବା। ତାକୁ ଆମେ ମାପ ଟିକେ ନେଇ ନେବା। ଆମେ ଗୋଟେ କଟ୍ ଦେବା। ଚିହ୍ନ ନେଲା ପରେ ଆମେ ଏମିତି ତାର ବକଳାଟା ଛଡ଼େଇ ଦେବା। ବକଳାଟା ମୁଁ କାଢ଼ି ନେଇଛି। ଡାଳ ମୁଠେଇର ଆମର ଏଇ ବୋତଲର ପଛପଟେ ଆମେ କଣା କରିନେବା। ବୋତଲର ଅଗ ଭାଗରୁ ତଳକୁ ଟିକେ ଆମେ କାଟିନେବା। ଏଇଠି ଆମେ ସିଧା ଗୋଟେ କଟ୍ ମାରିବା ତଳ ହୋଲ୍ ପର୍ଯ୍ୟନ୍ତ। ଆମେ ଏଲୋଭେରା ଜେଲ୍ ଲଗେଇଦେବା। ଏମିତି ଆମକୁ ମାଟି ତିଆରି କରିବାକୁ ପଡ଼ିବ। ମାଟି ସହିତ ଖତ ଟିକେ ରହିଥିବ। ତାକୁ ଏମିତି ପୂରେଇ ଦେଇକି ଆମେ କାଦ କିଛି ଦେଇଦେବା। କାଦ ଦେଖନ୍ତୁ, ମୁଁ ପୁରା ଭରି ନେଇଛି। ତାପରେ ଆପଣ ଟ୍ୟାଗ୍ ସାହାଯ୍ୟରେ ଏଠି ବାନ୍ଧିଦେବେ। ଟିକେ ଗୁଡ଼ାକୁ ଆମେ କାଟି ନେବା। ଯଦି ଆପଣଙ୍କ ପାଖରେ ଟ୍ୟାଗ୍ ନଥିବ, ସୂତାରେ ବି ବାନ୍ଧି ପାରିବେ। ଜରି ମାଧ୍ୟମରେ ଆମେ ପୁରା ଏଟାକୁ ପୁରା କଭର କରିକି ବାନ୍ଧି ନେବା। ସେଲୋ ଟେପ୍ ସାହାଯ୍ୟରେ ଆମେ ପୁରା ଜରି ଗୁଡ଼ାକୁ ଗୋଡ଼େଇ ଗୋଡ଼େଇ ନେବା। ଶୀତ ଦିନ ଯେହେତୁ ଖରା ରହିବ, ଆପଣ ମଝିରେ ମଝିରେ କ'ଣ କରିବେ, ଇଞ୍ଜେକ୍ସନ୍ ସିରିଞ୍ଜର ଏଇ ତଳ ପଟରୁ ପାରିବେ ପାଣି, ନହେଲେ ଏଇ ଉପର ପଟରୁ ଦେଇପାରିବେ ପାଣି। 2 ମାସ ପରେ ଶୀତ ଦିନର ଏୟାର ଲେୟରିଂ ଆପଣଙ୍କର ହେଇଯାଇଥିବ।